ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Local Toka Ganga. ଆପଣମାନେ ସମସ୍ତଙ୍କୁ ଲୋକାଲ୍ ଟୋକା ଗଙ୍ଗା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେଇ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ମଙ୍ଗଳରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ଏମିତି ଗୋଟେ କଥା କହିବି ଯେଉଁଟା ପ୍ରତ୍ୟେକ ମଣିଷର ହୃଦୟକୁ ଛୁଇଁବ। ଏଇଟା ପ୍ରତ୍ୟେକ ମଣିଷ ଜୀବନର ବାସ୍ତବ କଥା, ସମସ୍ତଙ୍କ ଜୀବନରେ ଘଟିଛି, ଘଟୁଛି ଆଉ ଘଟିବ ମଧ୍ୟ। ସାଙ୍ଗମାନେ, ମଣିଷ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ସେ ଅଭିମାନଟା ଯେମିତି ଜିଦ୍ର ରୂପ ନ ନେଉ। ପ୍ରତ୍ୟେକ ସମ୍ପର୍କରେ ସ୍ନେହ ଆଦର ରହୁ, କିନ୍ତୁ ଯେମିତି କାହାକୁ ଅଣନିଶ୍ୱାସ ନ କରୁ। ପ୍ରତ୍ୟେକ ଭଲ ପାଇବାର ଯତ୍ନ ରହୁ, କିନ୍ତୁ ସେ ଯତ୍ନଟା ଯେମିତି କାହାକୁ ବୋଝ ନ ଲାଗୁ। ଆଉ ଭଲ ପାଇବାଟା ହୃଦୟରୁ ହଉ, କିନ୍ତୁ ସେ ହୃଦୟରେ ଯେମିତି ସନ୍ଦେହ ନ ରହୁ, ସେ ଭଲ ପାଇବାର ସନ୍ଦେହ ନ ରହୁ। ଆଜିକାଲି ଦୁନିଆରେ ମନେ ରଖିଥିବେ ସାଙ୍ଗମାନେ, ଆପଣ ଯଦି କାହାକୁ ଅଧିକା ଗୁରୁତ୍ୱ ଦେଉଛନ୍ତି ନା, ତେବେ ତା ପାଖରେ ଆପଣଙ୍କୁ ମୂଲ୍ୟହୀନ ହେବାକୁ ପଡ଼ିବ। ଏଇଟା ନିରାଟ ସତ୍ୟ, ଏଇଟା ଘଟିଛି, ମୋ ଜୀବନରେ ଘଟିଛି, ଆପଣମାନଙ୍କ ସମସ୍ତ ଜୀବନରେ ବି ଘଟିଥିବ। ଯାହାକୁ ବି ଅତ୍ୟଧିକ ଗୁରୁତ୍ୱ ଦେବେ, ତା ପାଖରେ ଆପଣଙ୍କୁ ମୂଲ୍ୟହୀନ ହେବାକୁ ପଡ଼ିବ। ଆଜିକାଲି ଦୁନିଆରେ ମଣିଷ ସାଧାରଣତଃ ସମ୍ପର୍କ ପଛରେ ନ ଯାଇ ସାଧାରଣତଃ ଟଙ୍କା ପଛରେ ଗୋଡ଼ଉଛି। ମନେ ରଖିଥିବେ ସାଙ୍ଗମାନେ, ଟଙ୍କା ଦେଇ ଘର କିଣି ହେବ, କିନ୍ତୁ ପରିବାର କିଣି ହେବନି। ଟଙ୍କା ଦେଇ ଆପଣ ବନ୍ଧୁ କିଣିପାରିବେ, କିନ୍ତୁ ଭଲ ପାଇବା କିଣିପାରିବେନି। ଟଙ୍କା ଦେଇ ବହି କିଣିପାରିବେ, କିନ୍ତୁ ଜ୍ଞାନ ନୁହଁ। ଟଙ୍କା ଦେଇ ସେଜ କିଣିପାରିବେ, ହେଲେ ଟଙ୍କା ଦେଇ କେବେ ନିଦକୁ କିଣିପାରିବେନି। ଏଇଟା ହେଉଛି ମଣିଷ ଜୀବନର ବାସ୍ତବ କଥା ଆଜ୍ଞା। ଆଉ ମଣିଷ ସମ୍ପର୍କକୁ, ମାନେ ସମ୍ପର୍କଟା କେବେ ଏମିତି ମରିନଥାଏ, ସେ ସମ୍ପର୍କଟାକୁ ଏଇ ମଣିଷମାନେ ହିଁ ମାରିଥାନ୍ତି। କେତେବେଳେ ଟଙ୍କା ପାଇଁ, ତ କେତେବେଳେ ଭୁଲ ବୁଝାମଣା ପାଇଁ, ତ ଆଉ କେତେବେଳେ ସନ୍ଦେହ ପାଇଁ। ଏହି କାରଣ ହିଁ ମଣିଷ ନିଜକୁ ନିଜେ ନଷ୍ଟ କରିଥାଏ, ନିଜକୁ ନିଜେ ସମ୍ପର୍କ କାଟିଥାଏ। ଆଶା କରୁଛି ମୋ କଥାଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ବା ଭଲ ଲାଗିଛି, ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସେୟାର କରିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।